ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ତ ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ ମୁଁ ଜାଣିଛି। ତ ଶୀତ କେମିତି ପଡ଼ିଛି? ତ ଶୀତ ଇଆଡ଼େ ବହୁତ ଜୋର ପଡ଼ିଛି। ମୋ ହାତ ଫାତ ସବୁ ବଥା, ଏଗୁଡ଼ା ସବୁ ବଥା ହେଇଯାଇଛି। ତ ଏତେ ଯେଉଁ ଶୀତ ଯେ ଥଣ୍ଡା ପୁରା ମାନେ ଲାଗୁଛି, ମାନେ ବହୁତ ଜୋର ଥଣ୍ଡା ଲାଗୁଛି। ତ ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଟିକେ ଲାଇକ୍ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, କାହିଁକିନା ମୋର ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଉ କରିବେ ଏତିକି। ତ ଚାଲନ୍ତୁ, ମୁଁ ମେଳା ଯାଇଥିଲି, ତ ମେଳାରୁ ମୁଁ କିସ ଆଣିଥିଲି। ତ ମେଳାରେ ଏତେ ଭିଡ଼ ନାହିଁ, ଭଲ ପୁରା ଫାଙ୍କା ଥିଲା। ତ ମୁଁ ତ ଦୁଇଥର ତିନିଥର ବୁଲିକି ମୁଁ ପଳେଇ ଆସିଲି ସେଠି। ଆଉ ହେଉଛି ପୁରା ଫାଙ୍କା ଥିଲା ବୋଲି ସନ୍ଧ୍ୟାବେଳକୁ ତ ବହୁତ ଭିଡ଼ ହେଲା। ତ ସେଠି ରାଷ୍ଟ୍ରପତି ଭବନ ହେଇଛି, କିନ୍ତୁ ମୋର ସେଠି ରାଷ୍ଟ୍ରପତି ଭବନକୁ ମୁଁ କହୁଛି ତାଜମହଲ। ମୁଁ ଫାଷ୍ଟ ଯେତେବେଳେ ଦେଖିଲି, ମୁଁ କହିଲି କ'ଣ ତାଜମହଲ ହେଇଛି କି? ତ ମୁଁ ଜାଣିପାରିଲିନି, ତ ମୁଁ ସେଇଠି ତାଜମହଲ ଭାବୁଥିଲି। ତ ରାଷ୍ଟ୍ରପତି ଭବନ ବି ମୁଁ ଦେଖିଛି କି? କେହି ତ ଦେଖିନାହାନ୍ତି ନା। ତ ସେଇଠି ଆମେ ଟିଭିରେ ଦେଖୁଛନ୍ତି, ଆଉ ରିଏଲି ତ କେହି ଦେଖିନାହାନ୍ତି। ତାଜମହଲକୁ ଆମେ ରିଏଲି ସେ ଦେଖିନାହାନ୍ତି। ତ ଆମେ ସେଇ ତ ସେମିତି କିଛି ଲାଗିଲା ବୋଲି ମୁଁ କହିଦେଲି ଏଇଟା ତାଜମହଲ କି ମୋତେ ଲାଗିଲା। ତ ସେ ଆଗରୁ ତାଜମହଲ ସବୁ ସେଇଟା ସବୁ ସରିଯାଇଛି। ତ ଏଇଥରକ ହେଉଛି ରାଷ୍ଟ୍ରପତି ଭବନ ହେଇଛି। ତ ଆମର ମୟୂରଭଞ୍ଜର ରାଷ୍ଟ୍ରପତି ହେଇଛନ୍ତି ବୋଲି ତ ରାଷ୍ଟ୍ରପତି ଭବନ ହେଇଛି। ତ ଏଠି ବି ହେଇଛି। ଆଉ ଆମର ଆଉ ଗୋଟେ ଜାଗାରେ କ'ଣ ହେଇଛି, ବାରିପଦାରେ ହେଇଛି ଆଉ ରାଉରକେଲାରେ ହେଇଛି। ଦୁଇଟା ଜାଗାରେ ହେଉଛି ଆମ ରାଷ୍ଟ୍ରପତି ଭବନ ହେଇଛି। ତ ମୁଁ କ'ଣ ଆଣିଛି ତ ଆପଣମାନଙ୍କ ସହିତ ମୁଁ ସେୟାର କରିନାହିଁ, ତ ସେଥିପାଇଁ ମୁଁ ଏଠି ବସିଯାଇଛି। ତ ସକାଳୁ ସକାଳୁ ଗପ ମାରିବା, ତ ଥଣ୍ଡା ଛାଡ଼ିଗଲା ପରେ ଯାଉ କାମ କରିବା। ତ ମୋତେ ତ ବହୁତ ଥଣ୍ଡା ଲାଗୁଛି, ମୋ ଥଣ୍ଡାକୁ ଟିକେ ମୋର ଆଲର୍ଜିକ୍। ତ ଆପଣ ଯିଏ ଯାହା ଭାବନ୍ତୁ, ମୋର ଥଣ୍ଡାକୁ ବହୁତ ଆଲର୍ଜି। ଥଣ୍ଡା କଥା କହିଦେଲେ ମୋତେ ଚାଲି ଆସିଲା ଜ୍ୱର। ମୁଁ ପଛେ ଗରମରେ ରହିଯିବି, କିନ୍ତୁ ଥଣ୍ଡାରେ ରହିପାରିବିନି। ତ ଥଣ୍ଡା ମୋତେ ବହୁତ, କାହିଁକିନା ମୋ ଦେହଟା ଥଣ୍ଡା ମାନେ ସମ୍ଭାଳି ପାରେନି ଥଣ୍ଡା। ତ ମୁଁ ସେଥିପାଇଁ ସବୁ ଘୋଡ଼ି ଘୁଡ଼ାକି ଏଠି ବସିଛି। ତ ଆଜମା ବାହାରି ପଡ଼ିବ ସେଇଥିପାଇଁ। ତ ଆପିର ଫାଷ୍ଟ ଆପି ପାଖରୁ ଷ୍ଟାର୍ଟ କରିବା। ତ ତାର ଗୁଦୁଲ ଗାଦୁଲ ଗୋଟେ ନେଇକି ଆସିଛି। ତ ଡଗ୍ ସିଏ ସେଇଟାକୁ ଆଣିଛି, ତା ମନ ବହୁତ ଖୁସି। ତାକୁ ଧରିକି ଶୋଉଛି ଆଉ ତାକୁ ଧରିକି ସିଏ ମାନେ ତା ଖୁସି ନ କହିଲେ ସରିବନି, ମାନେ ଏତେ ଯେ ଖୁସି ସିଏ। ତ ଏଇଟା ତାର ଥିଲା, ମୋତେ ବର୍ଷେ ଆଗରୁ କହିଲା, ମାମା ମୁଁ ଗୋଟେ ଡଗି ଆଣିବି, ସେ ମୁଣ୍ଡ ହଲଉଥିବ। ତ ତାର ଏଇଟା ଫୁଲଫିଲ୍ ହେଇଗଲା, ତ ସେଇଟା ଆଣିଲା। ତ କିଛି ମେଳାରେ ଜିଦ୍ କରିନାହିଁ, ଆରାମସେ ସେ ତାର ମୋ ସହିତ ବୁଲିଛି। ତ ସରିଗଲା। ତ ଆଉ ମୁଁ କ'ଣ ଆଣିଛି? ମୁଁ କିଛି ବେଶୀ ଜିନିଷ ଆଣିନାହିଁ, କମ୍ ସମ୍ ଜିନିଷ ଆଣିଛି। ତ ଯେଉଁ ଜିନିଷଟା 5 ଟଙ୍କା, ସେ ଜିନିଷଟା 10 ଟଙ୍କା କରିଦେଇଛନ୍ତି। ଯେଉଁ ଜିନିଷ 10 ଟଙ୍କା, ସେଇଟା 20 ଟଙ୍କା, 20 ଟଙ୍କା 40 ଟଙ୍କା। ତ ବହୁତ ଦାମ କରିଦେଇଛନ୍ତି। ତ ମେଳାକୁ ଯାଆନ୍ତି କ'ଣ ପାଇଁ? ଶସ୍ତା ଜିନିଷ ଆଣିବା ପାଇଁ। ଆଉ ସବୁ ପ୍ରତ୍ୟେକ ଲୋକ ଶସ୍ତା ଆଣିବା ପାଇଁ ଯାଆନ୍ତି। ଯଦି ଶସ୍ତାରେ ଯେଉଁ ଜିନିଷଟା ମାର୍କେଟରେ ତ ମିଳୁଛି 5 ଟଙ୍କା, 10 ଟଙ୍କା, 20 ଟଙ୍କା ଜିନିଷଟା ତ ମିଳୁଛି। ତ ଯେଉଁ 5 ଟଙ୍କା ଜିନିଷ 10 ଟଙ୍କା କରିଦେଇଛନ୍ତି, ସେଇଟା କାହା ମନକୁ ଆସୁନି। ତ ସେଥିପାଇଁ କେହି ଏତେ ମାନେ ମେଳା ବୁଲୁଛନ୍ତି, କିନ୍ତୁ ଜିନିଷପତ୍ର ନେଉନାହାନ୍ତି। ତ ଏଇଟା ମୁଁ ଗୋଟେ ନଡ଼ିଆ କୁରୁଣି ଆଣିଛି। ତ ଗୋଟେ ନୂଆ ଡିଜାଇନର ନଡ଼ିଆ କୁରୁଣି, ତ ମୋତେ ଏଇଟା ଭଲ ଲାଗିଲା, ତ ମୁଁ ଏଟାକୁ ନେଇ ଆସିଲି। ତାର ଦାମ ବେଶୀ ବେଶୀ ନୁହେଁ, 120 ଟଙ୍କା। ତ ମୁଁ ନେଇ ଆସିଲି। ତ ମୋତେ ନଡ଼ିଆ କୁରୁଣିଟେ ନଥିଲା, ତ ମୁଁ ସେଇଥିପାଇଁ ଏଇଟାକୁ ନେଇକି ଆସିଛି। ଆଉ ଗୋଟେ ଆଣିଛି ବାସନ ଷ୍ଟାଣ୍ଡ। ତ ବାସନ ଷ୍ଟାଣ୍ଡ ମୁଁ ଆଣିଛି, ବହୁତ ଛୋଟ ବାସନ ଷ୍ଟାଣ୍ଡଟେ ଆଣିଛି, ବଡ଼ଟେ ଆଣିନାହିଁ, କାହିଁକିନା ବାସନ ଷ୍ଟାଣ୍ଡ ହେଉଛି ଧରିବନି, ଜାଗା ଧରିବନି। ତ ଆମେ ଅଟୋରେ ଆସିଲା ବେଳେ ତାକୁ ମୁଁ ଅଧା ଭାଙ୍ଗି ଦେଇଛି ବାସନ ଷ୍ଟାଣ୍ଡକୁ। ତ ଏଇଟା କେମିତି ହେଇଛି କାନଫୁଲଟା? ବହୁତ ଦାମ ଅଛି କାନଫୁଲ, ବହୁତ ଦାମ, 200, 250, 300, 400 ଟଙ୍କା ଦାମ ଅଛି। ତ ଏଇଟା କେମିତି ଲାଗିଲା? ତ ମୋତେ ଏଇଟା ଭଲ ଲାଗିଲା। ତ କଲରଫୁଲ୍ ଥିଲା, ତ ସବୁ ସହିତ ମ୍ୟାଚ୍ କରି ପିନ୍ଧି ହେବ, ତ ସେଥିପାଇଁ ମୁଁ ଏଇଟାକୁ ନେଇ ଆସିଲି। ତ ମୋତେ ଟିକେ କାନଫୁଲ କହିଲେ ସରିବନି, ମୁଁ ବହୁତ କାନଫୁଲ ଲୋଭି। ମାନେ ମୁଁ ସୁନା ପିନ୍ଧିତେ ମୋତେ ଭଲ ଲାଗେନି, ମୋତେ ସବୁ ଏମିତି ଜିନିଷ ପିନ୍ଧିତେ ଭଲ ଲାଗେ। ତ ମୁଁ ସେଇଥିପାଇଁ ନେଇ ଆସିଲି। ମୁଁ ଗାଳି ବି ଶୁଣୁଛି, ତଥାପି ପ୍ରକୃତି ଛାଡ଼ୁନି, ନେଇ ଆସୁଛି। ଆଉ ମୋ ଯୁଆଡ଼େ ଗଲେ ଆଗେ ମୁଁ କାନଫୁଲ ଦେଖିବି। ତ ଆସିଲା ପରେ ମୋତେ ଭାଇନା ଆଗେ 10 ଥର ମୋତେ ପଚାରିଥିଲେ, ଡବା ଆଣିଛ ନା କାନଫୁଲ ଆଣିଛ ନା? ମୋତେ ଆଗେ ପଚାରିଲେ।
ତ ଭାଇନା ଯାଇନଥିଲେ, ସେ ଘରେ ଥିଲେ, ତାଙ୍କର କାମ ଥିଲା, ତ ସେଥିପାଇଁ ସେ ଯାଇପାରିନଥିଲେ। ତ ସେ ମୋତେ ଆଗେ ଏଇ ଦୁଇଟା, ମୁଁ ଯୁଆଡ଼େ ଯିବି ମୋ ଡବା ଧରିବି, ଆଗେ କାନଫୁଲ ମେଞ୍ଚେ ଧରିବି, ସେ ତାପରେ ଯାହା। ଏବେ ଟିକେ କମିଗଲାଣି, ଆଣୁନାହିଁ, କିନ୍ତୁ କାନଫୁଲ ଆଗେ ନେଇକି ଆସିବି। ତ ହଳେ ଗଲା, ଆଉ ଦୁଇ ହଳ ଆଣିଛି, ବେଶୀ ଆଣିନାହିଁ। ତ ଭଲ ଭଲ ଯେଉଁଗୁଡ଼ା ଦାମ୍ ସେଗୁଡ଼ା, ମୁଁ ବେଶୀ ଆଣିନାହିଁ ସେଥିପାଇଁ। ତ ଏଇଟା ବି ଗୋଟେ କଲରଫୁଲ୍, ବହୁତ ବଢ଼ିଆ ଲାଗୁଛି, ସବୁ ସହିତ ମ୍ୟାଚ୍ କରି ପିନ୍ଧି ହେବ। ତ ଦାମ୍ ବି ବେଶୀ ନାହିଁ, ବହୁତ କମ୍ ଦାମ୍ ଥିଲା, 50 ଟଙ୍କା ଥିଲା, ମୁଁ ତ ନେଇ ଆସିଲି। ତ ବହୁତ ବଢ଼ିଆ ଲାଗୁଥିଲା। ତ ଏଇଟା ଗୋଟେ। ଆଉ ତ ଏଇ ଚୁଡ଼ିଟା ମୁଁ ଆଣିଲି। ତ କେମିତି ହେଇଛି ଚୁଡ଼ିଟା? ତ ଦାମ ହେଉଛି 40 ଟଙ୍କା, କିନ୍ତୁ ବହୁତ ବଢ଼ିଆ। ତା ଷ୍ଟୋନ୍ ଗୁଡ଼ା ବହୁତ ଫିଟିଙ୍ଗ ଫିଟିଙ୍ଗ ଭିତରେ ପଶିକି ହେଇଛି। ତ ବହୁତ ବଢ଼ିଆ ଲାଗୁଛି ଏଇ ଚୁଡ଼ି ଗୁଡ଼ା। ତ 40 ଟଙ୍କା। ତ ଏଇମିତି ଚୁଡ଼ି ମୁଁ ଆଣିକି 100 ଟଙ୍କା ଦେଇକି ମାର୍କେଟରୁ ଆଣିଥିଲି। ତ ଏବେ ନୁହେଁ, ମୁଁ ହେଇଗଲା 8-9 ମାସ ଆଗରୁ ଆଣିଥିଲି। ତ 100 ଟଙ୍କା ନେଇକି, ତା ଡିଜାଇନ୍ ଟିକେ ଅଲଗା ଥିଲା, ଇଏ ଟିକେ ଅଲଗା, କିନ୍ତୁ ସେମ୍ ହେଇଯିବ। ତ ଏମିତି 100 ଟଙ୍କା ଦେଇ ଆଣିଥିଲି। ତ 100 ଟଙ୍କା ନା 40 ଟଙ୍କା, ବହୁତ ବଢ଼ିଆ ପଡ଼ିଛି। ତ ମୁଁ ତ ଚୁଡ଼ି, ମୁଁ ଗଲେ ଚୁଡ଼ି, କାନଫୁଲ, ଏଇସବୁ ଡବା ଏଇସବୁ ମୁଁ ଦେଖେ। ଏଇଟା ବି ମୁଁ ଆଣିଛି, ଏଇଟା ବି ବହୁତ ସୁନ୍ଦର ହେଇଛି। ତ କେମିତି ହେଇଛି? ତ ଏଇଟା ବି ବହୁତ ବଢ଼ିଆ ହେଇଛି। ଏଟା ବି ନେଇଛି ସେଇ 40 ଟଙ୍କା, ଦୁଇ ପଟକୁ 40 ଟଙ୍କା। ବହୁତ ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି। ଏଟା ବି ମୁଁ ଆଣିଥିଲି। ଏଗୁଡ଼ା ସବୁ ପଟେ ପଟେ ମଝିରେ ଚୁଡ଼ି ପିନ୍ଧିକି ପିନ୍ଧିଲେ ଭଲ ଲାଗିବ। ଏଇଟା ଗୋଟେ ଚକୋଲେଟ୍ କଲର୍ର, ଏଟା ଚାରିପଟକୁ 40 ଟଙ୍କା। ଏଇଟା ବହୁତ ବଢ଼ିଆ ଲାଗୁଛି, ଏଇଟା ବହୁତ ବଢ଼ିଆ ଲାଗୁଛି ଏଇଟା। ତ ଏବେ ମୁଁ ଏଇଟା ଗୋଟେ ଆଣିଲି। ତ ଛୁଆକୁ ଧରିକି ଇଆଡ଼େ ସିଆଡ଼େ ବୁଲିବା, ଇଏ କରିବା ମୋ ଗୋଡ଼ ବିନ୍ଧିଲାଣି, ଇଏ କରିବା ମାମା ମୋ ହାତ ବିନ୍ଧିଲାଣି। ତ ଅଙ୍କିତା ଆସିଲା ପରଠୁ ତା ଦେହ ଭଲ ନାହିଁ। ତ ତାକୁ ଆସିଲା ପରେ ରାସ୍ତାରେ ତାକୁ କହିଲା, ମୋତେ ଥଣ୍ଡା ଥଣ୍ଡା ଲାଗୁଛି। ତ ମୁଁ କହିଲି ଥଣ୍ଡା ଏମିତି ଲାଗୁଛି, ଦେଖିଲା ବେଳକୁ ବୁଲିକି ଆଇଲା। ଆସିଲା ପରେ ତ ଜ୍ୱର, ମାନେ ଜୋରସୋର ତାକୁ ଜ୍ୱର। ଆଉ କାଲି ବି ସ୍କୁଲ ଯାଇନି, ଘରେ ରହିଛି, ଏମିତି ସବୁ ହେଇଛି। ଏଇଟା ଗୋଟେ, ଏଇଟା ତ ବହୁତ ବଢ଼ିଆ ଲାଗୁଛି। ଏଇଟା କେମିତି ହେଇଛି? ଏଇଟା ତ ବହୁତ ବଢ଼ିଆ ଲାଗୁଛି। 40 ଟଙ୍କା, କିନ୍ତୁ ବଢ଼ିଆ ହେଇଛି 40 ଟଙ୍କାରେ ଏ ଚୁଡ଼ିଟା। ମୋତେ ତ ବହୁତ ବଢ଼ିଆ ଲାଗୁଛି। ମୁଁ ଆହୁରି ଦୁଇଟା ଖୋଜୁଥିଲି, କିନ୍ତୁ ଆଉ ଦୁଇଟା ପାଇଲିନି। ଯଦି ପାଇଥାନ୍ତି ତାହେଲେ ମୁଁ ନେଇକି ଆସିଥାନ୍ତି। ତ ଏଇଟା ମୁଁ ପିଙ୍କ କଲର୍ଟା ଆଣିଛି, ତ ବହୁତ ବଢ଼ିଆ ଲାଗୁଛି। ତ ଏମିତି ସବୁ ଆଣିଛି। ତ ଚାଲନ୍ତୁ, ମୁଁ ବାସନ ଷ୍ଟାଣ୍ଡଟା ଆଣିଛି। ତ ଆପଣମାନେ କହିବେ, ତ ମୁଁ ଯେତିକି ପଇସାରେ ଆଣିଛି ସେଇଟା ଅଧିକା ହେଲା ନା କମ୍ ହେଇଛି ବାସନ ଷ୍ଟାଣ୍ଡଟା? ମୋତେ ତ ଲାଗୁଛି ଅଧିକା ନେଇଗଲା ଭଳିଆ, ତ ମନଟା ମୋର ବୁଝୁନି। ତ ଆପଣମାନେ ଦେଖିଲା ପରେ, କହିଲା ପରେ ଯାଇକି ମୋତେ ଲାଗିବ ଯେ ହଁ, ଠିକ୍ ଦାମ ନେଇଛି ବୋଲି। ତ ମୁଁ ସବୁ ଦେଖେଇଦେଲି ତ ଆପଣମାନଙ୍କୁ, ଆପଣଙ୍କ ସହିତ ସେୟାର କଲି। ତ ଚାଲନ୍ତୁ, ତ ଆଜି ଅଙ୍କିତ ସ୍କୁଲ ଗଲା ଭଳିଆ ମୋତେ କାହିଁ ଲାଗୁନି, କାହିଁକିନା ତା ଦେହ ଟିକେ ଭଲ ନାହିଁ, ଜ୍ୱର ହେଇଛି। ତ କାଲି ବି ଯାଇନଥିଲା। ତ ଶୀତ ଦିନ ଆଇଲେ ପୁରା ମୁହଁ ଫୁହଁ ଗୁଡ଼ା ସବୁ ଶୁଖୁଆ ଭଳିଆ ଶୁଖିଯିବ। ତ ବହୁତ ଛୋଟ ଏଇ ଷ୍ଟାଣ୍ଡଟା ମୁଁ ଆଣିଲି। ତ ବହୁତ ଛୋଟ, ଦୁଇ ଥାକ ଅଛି। ଏଠି ତାର ଅଛି ହେଉଛି ଚାମଚ ଯାହା ରଖିବା ପାଇଁ, ତା ଷ୍ଟାଣ୍ଡ ଗୋଟେ ଏଇଠି ଅଛି। ଆଉ ଏଠି ତ ମୁଁ ଥାଳି ରଖିବା ପାଇଁ ଅଛି, ସେପଟେ ଗ୍ଲାସ୍ ରଖିବା ପାଇଁ ଅଛି। ତ ବହୁତ ଛୋଟଟେ ମୁଁ ଏଇଟା ଆଣିଛି, ବେଶୀ ବଡ଼ ମୁଁ ଆଣିନାହିଁ। ମୋତେ ବଡ଼ ଆଣିତେ ତ ଇଚ୍ଛା ଥିଲା, କିନ୍ତୁ ଇଚ୍ଛା ଥିଲେ କିଏ ହେବ, ଜାଗା ହିଁ ଏଠି ଧରିବନି। ତ ଆଣିକି ମୁଁ କିଶକରିବି? ତ ସେଇଥିପାଇଁ ମୁଁ ଆଣିପାରିଲିନି। ତ ଖାଲି ବେକାର ଖାଲି ସେଇଟା ମୁଁ ଆଣିଥାନ୍ତି। ତ ଆଉ ମୁଁ ଭଗବାନଙ୍କର ଶିବ ପାର୍ବତୀ ଆଉ ହେଉଛି ଗଣେଶଙ୍କର, ତାଙ୍କର ଗୋଟେ ଫଟୋ ମୁଁ ଆଣିଛି, ଯେଉଁଟାକି ମୁଁ ଭଗବାନ ପାଖରେ ରଖିସାରିଛି, ପୂଜା କରୁଛି। ତ ସେଇଟା ଗୋଟେ ଆଣିଛି। ଆଉ ଏଇଟା ଗୋଟେ ମୁଁ ନେଇକି ଆସିଲି। ତ ମୋତେ ଏଇଟା ଭଲ ଲାଗିଲା, ତ ମୁଁ ଏଇଟା ବି ନେଇକି ଆସିଛି। ତ ମୁଁ ସେଇ ସବୁ ରଖିବା ପାଇଁ ସେଇ ଜାଗାରେ ସବୁ ରଖିବି ବୋଲି ଏଇଟା ବି ଗୋଟେ ମୁଁ ନେଇକି ଆସିଛି। ତ ବାସ୍, ଷ୍ଟାଣ୍ଡ ସହ ଏଇଟା ନେଲା ହେଉଛି 80 ଟଙ୍କା। ତ ବହୁତ ବଢ଼ିଆ ହେଇଛି। ଏମାନେ ସେମାନେ ବେପାର କରତେ ଆସିଛନ୍ତି।
କମ୍ ଦାମ ମାନେ ଜିନିଷଟା ସେ ବେଶୀ ଦାମ, କଲିକତା ଜିନିଷ ଆଣି ବିକ୍ରି କରୁଛନ୍ତି, ତ ବେଶୀ ଦାମ ବିକ୍ରି କରୁଛନ୍ତି। ତ ଆମେ ଜାଣିଛେ, ତଥାପି ଆମେ କିଣୁଛେ, କାହିଁକିନା ଆମର ସେଇଟା ଦରକାର ଅଛି। ଆଉ ହେଉଛି ତ ସେଥିପାଇଁ ଆମେ ଜାଣିକି ବି ଆମେ ଆଣିତେ ପଡ଼ୁଛି। ତ ସେମାନେ ବି ଦୁଇ ପଇସା ଲାଭ କରିବେ ବସିଛନ୍ତି। ଆଉ ହେଉଛି ତ ଚାଲନ୍ତୁ, ସକାଳର କାର୍ଯ୍ୟ କ'ଣ କରିବା। ତ ମୁଁ ଘରେ ତ ଖରିକି ସାରିଲିଣି, ବାହାରେ ଖରିକି ସାରିଲିଣି, ତ କାମ ସରିଗଲାଣି। ଆଉ ଖାଲି ରହିଛି କିସ ରୋଷେଇ କରିବା। ଆଉ ଆଗେ ଶୀତ ଦିନ ଯାହା ବି ମୁଁ ଟିକେ ଚାହା ପିଇ ଇଚ୍ଛା, ତ ମୁଁ ଟିକେ କଡ଼କ ଚାହା ଗୋଟେ ନାଲି ଚାହା ପରି ପିଇଦେବି। ପିଇ ସାରିଲା ପରେ ପୁଣି ଆପଣଙ୍କ ସହିତ କଥା ହେବି। ଆପଣ ଲାଗି ରହିଥାନ୍ତୁ, ଫାଷ୍ଟ ଲାଷ୍ଟ ଭିଡ଼ିଓ ଦେଖିଥାନ୍ତୁ, ତ ଦିଦିକୁ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ତ ବାଏ ବାଏ। ଚାହା ବସେଇ ଦେଇଛି, ଗରମ ଗରମ ଚାହା। ତ ଚାହା ହେଉଥାଉ। ତ ଏବେ ଅଙ୍କିତ ଯିବ ସ୍କୁଲ, ତ ମନା କରୁଛି ଯା ନା, ଦେହ ଭଲ ନାହିଁ, ସେ କିନ୍ତୁ ଯାଇତେ ପୁରା ବାଧ୍ୟ, କାନ୍ଦୁଛି। ତ ବିସ୍କୁଟ, କମଳା ଆଉ କଦଳୀ ଆଉ ସେଉ ଏତିକି ଦେଇଦେଇଛି। ତ ତାକୁ ସେ ବର୍ତ୍ତମାନ ପଖାଳ ଟିକେ ଖାଇକି ଯିବ, କାହିଁକିନା ତା ଦେହ ଭଲ ନାହିଁ, ପେଟଟା ଭଲ ନାହିଁ। ଆଉ ତା ପେଟକୁ କିସ ହେଇକି ତାକୁ ଜ୍ୱର ହେଇଛି। ତ ତାକୁ ବାଇଗଣ ବିଲାତି ଦଳିଦେମି। ଏଠି ଚାହା ଫୁଟୁଥାଉ। ତ ଚାଲନ୍ତୁ, ତାକୁ ମୁଁ ଖୋଇସାରେ, ତାପରେ ପୁଣି ଆପଣଙ୍କ ସହିତ କଥା ହେଉଛି। ଟିଂ କରିଦେଲି, ତ କେମିତି ଲାଗୁଛି? ତ ଏଇଠି କରିଦେଇଛି। ତ ଦେଖିବା, ଯଦି ଏଇଠି ସୁବିଧା ନ ହୁଏ ତାହେଲେ ତାକୁ ସେପଟକୁ ଚେଞ୍ଜ କରାଯିବ। ତ ଏଇଠି ମୁଁ କରିଦେଇଛି। ଆଉ ମୋର ତ ରୋଷେଇ ସରିଗଲା। ତ ମୁଁ କ'ଣ ବନେଇଛି? ତ ମାଛ ଆମ୍ବୁଲ ଫ୍ରାଏ। ତ ଏଠି ମୁଁ କରିଦେଇଛି, ଡାଲମା କରିଦେଇଛି। ତ ବାସ୍ କରିଦେଲି। ତ ଏବେ ଚାଲନ୍ତୁ, ଆଉ ଶାଗ ତ ଇଏ କରି, ତ ଏଇଟା ବର୍ତ୍ତମାନ ପାଇଁ ଖାଇବା, ଆମ୍ବୁଲ ମାଛ ଖାଇବା। ତାପରେ ଶାଗକୁ ମୁଁ ସେପଟେ ଧୋଇ ଦେଇଛି, ମାନେ ପାଣିରେ ପକାଇ ଦେଇଛି ଧୋଇବା ପାଇଁ। ତ ସିଏ ଧୋଇ ହେଉଛି। ତ ଏଠି ମୁଁ ସବୁ ପରିବା କାଟିଦିନି, ତ ସବୁ ପଡ଼ିଛି ଏଠି। ଚାଲ। ତ ଏଠି ମୁଁ ଶାଗକୁ ପକେଇଛି। ତ ଟିକେ ବାଲି, ଏଇଟା ସୁଜୁନା ଶାଗ ଆଉ ନେଉଟିଆ ଆଉ ଆମର ଏଇ କିସ ଶାଗ ସେଟା, କୋବି ଶାଗ, ତ ମିଶେଇକି କରିଛି ମିକ୍ସ ଶାଗ। ତ ମୁଁ ଟିକେ ଧୋଇ ଦେଇ ଟିକେ ରଖିଦେବା। ବାଲି, ନେଉଟିଆ ଶାଗ ବାଲି ଲାଗିବ, ତ ତାକୁ ଘାସ କାଟିକି, ତାକୁ କାଟିକି ନେଇ ଆସୁଛି ନା ଉପାଡ଼ିକି ନେଇ ଆସୁଛନ୍ତି। ଖାଲି ଉଲ୍ଟା ପୁଲଟା କଥା ମୋ ପାଟ ବାହାରି ପଡ଼ୁଛି। ତ ନା ଉପାଡ଼ି ନେଇ ଆସୁଛନ୍ତି, ବାଲିରେ ଖାଲି କାଦ କାଦ ବାଲି ବାଲି ହେଇଛି। ତ ମୁଁ ତାକୁ ସେଇଥିପାଇଁ ଦୁଇଥର ଲେଖା ପାଣିରେ ଦେଇକି ଧୋଇଦେଲି। ଏଇଟା କଣା କଣା ବେଲାଟା, ସେଇଟାରେ ମୁଁ ପକାଇ ଦେଇଛି, ହଉଥାଉ। ତ ଏବେ ବାବା, ମୁଁ ଏଠି ସିଢ଼ି ପାହାଚରେ ବସିମି ଆଉ ଖାଇ। ତ ମୁଁ ଟିକେ ଟେଷ୍ଟ କରିଦିଏ ତ କେମିତି ହେଇଛି। ପୁରା ୟାମି, ବହୁତ ଟେଷ୍ଟ ହେଇଛି। କିନ୍ତୁ ଗୋଟିଏ ଲୁଣିଆ ଟିକେ ହେଇଯାଇଛି, ତ କିନ୍ତୁ ବଢ଼ିଆ ଟେଷ୍ଟ ହେଇଛି। ତ ଆମ୍ବୁଲ ପଡ଼ିଛି, ସେ ଆରାମସେ ଠିକ୍ ହେଇଯିବ। ତ ଆସନ୍ତୁ, କିଏ ଆମ୍ବୁଲ ଆଉ ମାଛ ଖାଇବ? ତ ଏଇଟା ହେଉଛି ଆମର କି ମାଛ ମନେ ପକାଏ କହିବି, ଖଣ୍ଡା ମାଛ। ଖଣ୍ଡା ମାଛ। ତ ମାଛ ମୁଁ ପ୍ରାୟ ଚିହ୍ନି, ଖଣ୍ଡା ମାଛ, ପାଣିଖିଆ ମାଛ, ମୁଁ ଇଲିଶି ମାଛ ଏଗୁଡ଼ା ଚିହ୍ନି ନେବି। ଆଉ ଶିଳା ପତିରି ଏଗୁଡ଼ା ଚିହ୍ନି ନେବି। ଆଉ କିଛିଟା ମାଛ ମୁଁ ଚିହ୍ନି ପାରେନି, କିନ୍ତୁ ଦେଶୀ ମାଛ ମୋତେ ଯେଉଁ ମାଛ ଦେଖିଲେ ମୁଁ ଚିହ୍ନି ନେବି। ତ ଆମର ସେପଟେ ଦେଶୀ ମାଛ ମିଳେ, ତ ଦେଶୀ ମାଛ ଦେଖି ଦେଖା ମୋର ଅଭ୍ୟାସ ହେଇଯାଇଛି। ଏତିକି ଲୁଗା ଧୋଇଥିନି, ତ ଏତିକି ଧୋଇକି ମୁଁ ଶୁଖେଇ ଦେଇଛି, ତ ଶୁଖିଗଲାଣି। ତ ଏବେ ତୁଳି ନେବା ଲୁଗା ଗୁଡ଼ା। ତ ଆରେ ଆରେ, ସବୁ ଛାତ ଉପରୁ ସବୁ ଲୁଗା ଗୁଡ଼ା ଗଳି ପଡ଼ିଛି। ସବୁ ଲୁଗା ଗଳି ପଡ଼ୁଛି ଛାତ ଉପରକୁ, ଛାତ ତଳକୁ ସବୁ ଗଳି ପଡ଼ୁଛି। ଅଙ୍କିତର ୟୁନିଫର୍ମ ସବୁ ଓଦା ହେଇଥିଲା, ସବୁ ଗଳି ପଡ଼ିଛି ଛାତ ଉପରକୁ। ମନେ ପଡ଼। ଆମର ଚାରିପଟେ ଏଠି ଖାଲି ଗଛ ଗଛ ଗଛ, ଖାଲି ଚାରିକଡ଼େ କଳା, ଖାଲି ଗଛ। ଏଠି ବହୁତ ଗଛ। ତ ଆମେ ଜଙ୍ଗଲ ମଝିରେ ଆମର ଘର। ତ ମୟୂରଭଞ୍ଜରେ ତ ଖାଲି ଜଙ୍ଗଲ, ଆମର ପାଖରେ ବି ପାହାଡ଼, ଆଉ ହେଉଛି ସବୁଆଡ଼େ ଗଛ। ତ ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଆସିଲି, ମୁଁ କହିଲି, ମା, କେଉଁ ଜାଗା ଇଏ? ଇଏ କ'ଣ ଜଙ୍ଗଲ ପୁରା, ଏତେ ଜଙ୍ଗଲ। ଆମର ସେପଟେ ଏତେ ଗଛପତ୍ର ଏତେ ନାହିଁ, ତ ଏତେ ଜଙ୍ଗଲ, ଏତେ ବାବା, କେଉଁ ଜାଗାରେ ଆସିକି ପହଞ୍ଚିଲେ। ଏଠି ହାତୀ ବି ରାତିରେ ହାତୀ ବି ପଳେଇ ଆସନ୍ତି। ତ ରାତିରେ ଏମିତି ଏଠୁ ତ ବର୍ଷକ ସାରା ହାତୀ ଲାଗି ରୁହନ୍ତି, ହାତୀ କେବେ ଛାଡ଼ିକି ଯାଆନ୍ତିନି ଏଠି। ତ ଏଇ ଜଷ୍ଟ 2 ବର୍ଷ ତଳର ଆମର ଏଇ ପଟେ ଦେଇକି ଗଲେ, ଏଇ ରାସ୍ତା ବାଟେ, ଏଇ ରାସ୍ତାଟା ଯାହା ମୁଁ ଦେଖାଉଛି, ତ ଗଛ ଦେଖାଉ, ସେଇ ବାଟେ ଦେଇକି ହାତୀ ଗଲେ। ଆଉ ସେଠି ସ୍କୁଲରେ ପାଚେରୀ ଫାଚେରୀ ସବୁ ଭାଙ୍ଗି ଦେଇଥିଲେ। ତ ବାବା, ଆମେ ଡରିକି ପୁରା ଛାନିଆ ହେଇଯାଇଥିଲୁ। ତ କରେଣ୍ଟ ପୁଣି କାଟି ଦେଇଥିଲେ। ତ ମୋର ଏତିକି ଲୁଗା ତୋଳିଲି, ଆଉ ସବୁ ଲୁଗା ତଳେ ପଡ଼ିଯାଇଛି, ଗଳି ପଡ଼ିଛି ସବୁ। ତ ତାକୁ ମୁଁ ଯାଇକି ନେଇକି ଆସେ। ତ ପବନରେ ସବୁ ଗଳି। ଏଇଟା ଇଙ୍କଲ ପଟାସ ଗଛ, ଇଙ୍କଲ ପଟାସ ନା ଏଇଟା କି ଗଛ? ତ ତାର ଫୁଲ ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ଲାଗୁଛି ତା ଫୁଲ ଗୁଡ଼ା। ତ ମୁଁ ଏଇଠି ସପଟା ପକାଏ। ଏଇଠି ମୋତେ ପୁରା ଛାଇ, ମୋତେ ଏଇଠି ମୁଡ଼୍ ଯେତେବେଳେ ଅଫ୍ ଥାଏ କି ମୁଡ଼୍ କିଛି ମାନେ ବିଗିଡ଼ି ଯାଇଥାଏ, ତ ମୁଁ ଏଇଠି ଆସିକି ବସେ। ବସିକି ମନର କିଛି ଭାବନା ମୁଁ ଏଇ ଆକାଶକୁ ଦେଖିକି ଭାବେ। ଭାବି ସାରିକି ତାପରେ ଟିକେ ସମୟ ମନରେ ଆଖି ଲୁହ କାଢ଼ିଦେବି। ତାପରେ ମୁଁ ପୁଣି ମନଟା ମୋର ବୁଝେଇ ଦିଏ। ବାସ୍, ବୁଝେଇ ଦେଇକି ପୁଣି ତଳକୁ ମୁଁ ଯାଏ। ତ ଏଇଟା ମୋର ଗୋଟେ କହିବାକୁ ଗଲେ ଏଇଟା ବି ମୋର ଗୋଟେ ସ୍ମୃତି ଭରା ଜାଗା। ତ ଏଇଠି ମୁଁ ମୋର ସବୁ ସ୍ମୃତିକି ଏଇଠି ମୁଁ ମନେ ପକାଏ। ତ ମୁଁ ସେଇଥିପାଇଁ ଏଇଠି ଗୋଟେ ମୁଁ ସପ ପକାଇ ଦେଇଛି। ଆଉ ଛାଇ ଜାଗା, ତ ସିଆଡ଼େ ଖରା ହେଇଛି, ତ ଏଇ ଜାଗାଟା ପୁରା ଛାଇ। ତ ଏଇଠି ଲିମ୍ବ ଗଛ ଗୋଟେ ଅଛି, ତ ସେଇଥିପାଇଁ ମୋତେ ବହୁତ ଭଲ ଲାଗେ ଏଇ ଜାଗାଟା ବସିବା ପାଇଁ। ଆଉ ତ ମୁଁ ଏଇଠି ବସି ଲୁଗା ବି ଉଠେଇ ଦିଏ। ଆଉ ଏଇଠି ମୁଁ ଭିଡ଼ିଓ ହେଉଛି ଅପଲୋଡ଼ ଏଇଠି ମୁଁ କରେ, କାହିଁକିନା ନେଟୱାର୍କ ପ୍ରୋବ୍ଲେମ୍ ବହୁତ ଘର ଭିତରେ। ତ ମୁଁ ଏଇଠି ଅପଲୋଡ଼ କରେ। ତ ମୁଁ କେତେ ମାନେ ଭିଡ଼ିଓ ପାଇଁ ମୁଁ କେତେ ପରିଶ୍ରମ କରୁଛି, ଆପଣମାନେ ଦେଖୁଥିବେ। ଖରାବେଳେ ବି ମୁଁ ଏଇଠି ମୁଁ ପ୍ରାୟ ଟାଇମ୍ରେ ବସିଥାଏ। ତ ଆପଣମାନେ ହେଉଛି ଯେଉଁମାନେ ତ ଭିଡ଼ିଓ କରୁଥିବେ, ଆପଣମାନେ ତ ନିହାତି ଜାଣିଥିବେ। ତ ମୁଁ ଏ ଲୁଗା ଗୁଡ଼ା ସବୁ ଏତିକି ଏତିକି ଭାଙ୍ଗିବି। ଭାଙ୍ଗି ସାରିଲା ପରେ ତ ଆସିକି ଟାଇମ୍ ହିଁ ଆସିକି ହେଇଗଲାଣି 1:30 ଟାଇମ୍ ହେଇଗଲାଣି। ତ ଭାଇନା ଏବେ ଯାଇ ଆସିନାହାନ୍ତି। ତ ମୁଁ କହିଲି ଏ କାମ ସାରିଦିଏ। ତ ସବୁ ବାସନ କୁସନ ସବୁ ଧୋଇ ଦେଇଛି, ଧୋଇ ଧୁଆଇ ସବୁ ରଖିଦେଇଛି, ତ ସରିଯାଇଛି। ତ ଏବେ ଲୁଗା ଭାଙ୍ଗିବା, ତଳେ ଯେଉଁ ଗଳି ପଡ଼ିଛି ଲୁଗା ସବୁ ନେଇ ଆସିଛି। ତ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଇ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ସେୟାର ନିହାତି କରିବେ, ଆଉ ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ତ ମୁଁ ଏବେ ଏଇଠୁ ମୁଁ ଭିଡ଼ିଓଟାକୁ ଅପଲୋଡ଼ କରିଦେଉଛି। Bye bye, take care.
ସେ ମେଲୋଡ଼ିଟା।